ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ରହିବ ଯେଉଁଟାକି ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସ୍ଟି ଆସିଛି, ତ ସେଇ ନୋଟିସ୍ ବିଷୟରେ ମୁଁ ଆପଣମାନଙ୍କ ପାଇଁ କହିବି। ତ ସେଇ ନୋଟିସ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ତ ସାଙ୍ଗମାନେ, ନୋଟିସ୍ଟି ହେଉଛି, ଆପଣ ଏଇଠି ଦେଖିପାରୁଥିବେ, conduct of written test for the post of livestock inspector, forester and forest guard under CRE 2023 in CBRE mode, right? ତ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ livestock inspector, forester and forest guard ପାଇଁ, ତ ତାର ଏକ୍ଜାମର ଡେଟ୍ ଆସିଯାଇଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ସୋ ଚାଲନ୍ତୁ ଦେଖିବା ସାଙ୍ଗମାନେ, ନୋଟିସ୍ଟି କ'ଣ ରହିଛି, ରାଇଟ୍? ଓକେ, ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଡେଟ୍ 23 March 2024, 23 ତାରିଖ ଦିନ ଏ ନୋଟିସ୍ଟି ରିଲିଜ୍ ହେଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଏଇଟା ଦେଖିବା, in partial modification of the advertisement number 47 2023, right? ତ ଏଇଟା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଥିଲା ଯେଉଁଟା ଆପଣମାନେ ଆପ୍ଲାଏ କରିଥିଲେ 20/10/2023ରେ। ସେଇଟା ତାଙ୍କର ମାନେ ରିଲିଜ୍ ହେଇଥିଲା ଏଇ ଯେଉଁ ନୋଟିଫିକେସନଟି, ଠିକ୍ ଅଛି? ତ The Commission has been pleased to decide that the written test for the post of livestock inspector, forester and forest guard under this shall be conducted in CBRE, right? ତ ଏଇଟା ଏକ୍ଜାମଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନଟି ହେବାକୁ ଯାଉଛି, ଠିକ୍ ଅଛି? CBRE ମୋଡ଼ରେ ହେବାକୁ ଯାଉଛି ଇନଷ୍ଟେଡ୍ ଅଫ୍ OMR, right? ତ ଏଇଟା ଆପଣଙ୍କର OMR ହେବ ନା, ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମଟି ହେବାକୁ ଯାଉଛି। All of the terms and conditions shall remain unaltered. The written test in CBRE mode will be held from 24th April 2024 to 7th May 2024, right? ତ ଏକ୍ଜାମଟି ଆପଣଙ୍କୁ ସାଙ୍ଗମାନେ 24 ଏପ୍ରିଲରୁ ଷ୍ଟାର୍ଟ ହେଇକି ଆପଣଙ୍କୁ 7th May ପର୍ଯ୍ୟନ୍ତ ଏକ୍ଜାମଟି କଣ୍ଟିନ୍ୟୁ ହେବ, ଠିକ୍ ଅଛି? ମନେ ରଖନ୍ତୁ ସାଙ୍ଗମାନେ, ଡେଟ୍ଟି 24 ଏପ୍ରିଲରୁ ଆପଣଙ୍କର ଏକ୍ଜାମ ଷ୍ଟାର୍ଟ ହେଉଛି। All over the states, date, venue, timing, center details will be in the admission letter to be uploaded online before 15 days of the written test, right? ତ ଆପଣଙ୍କର ରିଟିନ୍ ଟେଷ୍ଟ ଯେବେ ବି ସେଡ୍ୟୁଲ୍ ହେବା ପାଇଁ ଯାଉଥିବ, ତାର 15 ଡେଜ୍ ପୂର୍ବରୁ ଏଇଟା ଆପଣଙ୍କୁ ତାଙ୍କର ଯେଉଁ ୱେବସାଇଟ୍ରେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଆଭେଲେବୁଲ୍ ହେଇଯିବ। ଆଉ ସେଇଥିରେ ଆପଣଙ୍କର କେଉଁ ଡେଟ୍, ଭେନ୍ୟୁ, ଟାଇମିଂ ସବୁ କିଛି ସେଥିରେ ଆପଣଙ୍କର ଆଭେଲେବୁଲ୍ ଥିବ। ଆପଣ ତାକୁ ଚାହିଁଲେ ଚେକ୍ କରିପାରିବେ, ଠିକ୍ ଅଛି? ତ ମୁଁ ସାଙ୍ଗମାନେ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ 24th ଏପ୍ରିଲରୁ ନେଇକି 7th May ପର୍ଯ୍ୟନ୍ତ ତ ଆପଣଙ୍କୁ ଟିକେ ରେଗୁଲାରଲି ଚେକ୍ କରିବା ପାଇଁ ପଡ଼ୁଥିବ କି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଲାଣି କି ନାହିଁ, ଠିକ୍ ଅଛି? ତ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ସାଙ୍ଗମାନେ ଏଇ ୱେବସାଇଟ୍ରେ ମିଳିଯିବ, www.osssc.gov.in, with their user ID and password, right? ଯଦି ଆପଣ ଆପଣଙ୍କର ୟୁଜର ID and password ସେଇଠି ଦେଇକି ଆପଣ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ଲେଟର୍ଟି ସେଇଠି ଆଭେଲେବୁଲ୍ ହେଇଯିବ। ତାକୁ ଆପଣ ଡାଉନଲୋଡ୍ କରିକି ତାର ପୁରା ଡିଟେଲ୍ସ ଆପଣ ଚେକ୍ କରିକି ସେଇ ଡେଟ୍ ବିଷୟ ଭିତରେ ଆପଣଙ୍କୁ ଯାଇକି ଏକ୍ଜାମ୍ ସେଣ୍ଟରରେ ଆଭେଲେବୁଲ୍ ହେବା ପାଇଁ ପଡ଼ିବ, ଠିକ୍ ଅଛି? ସାଙ୍ଗମାନେ, ଆଜିର ଇନଫର୍ମେସନ୍ଟି ଥିଲା କିଛି ଏମିତି। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.